ଶିଳ୍ପାଙ୍କ ସହ ଛଳନା କରିଛନ୍ତି ଅକ୍ଷୟ କୁମାର। ମନ ନୁହେଁ, ଶିଳ୍ପାଙ୍କ ଦେହ ଉପରେ ଥିଲା ଖିଲାଡ଼ିଙ୍କ ନଜର। ଶିଳ୍ପାଙ୍କୁ ରାତିର ସାଥୀ କରି ଟ୍ୱିଙ୍କଲକୁ କରିଥିଲେ ଜୀବନ ସାଥୀ। ଫିଲ୍ମି ଜଗତରେ ଯେତେବେଳେ ଫିଟନେସର କଥା ଆସେ, ସେତେବେଳେ ଶିଳ୍ପା ସେଠୀଙ୍କ ନାମ ପ୍ରଥମେ ଆସିଥାଏ। 17 ବର୍ଷ ବୟସରେ ସେ ଫିଲ୍ମି ଦୁନିଆରେ ପାଦ ରଖିଥିଲେ। ଖୁବ୍ ଶୀଘ୍ର ସେ ଏତେ ଗ୍ଲାମରସ୍ ଏବଂ ଫିଟନେସ୍ ଫ୍ରିକ୍ ହୋଇଗଲେ ଯେ ଲୋକମାନେ ଏବେ ଯାଏଁ ତାଙ୍କୁ ପ୍ରଶଂସା କରୁଛନ୍ତି। ସେ କେବଳ ଜଣେ ଅଭିନେତ୍ରୀ ଭାବେ ନୁହେଁ, ଜଣେ ସଫଳ ମହିଳା ବ୍ୟବସାୟୀ ସହ ଫିଟନେସ୍ ସେଲିବ୍ରିଟି ଭାବରେ ବେଶ୍ ଜଣାଶୁଣା। ଫିଲ୍ମ ବାଜିଗରରୁ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଶିଳ୍ପା ସେଠୀ। ଏହାପରେ ଯୁବପିଢ଼ିଙ୍କ ଧଡ଼କନ ହୋଇ ରାଜ କରୁଥିଲେ। ରିଲ୍ ଲାଇଫ୍ରେ ସଫଳ ହୋଇଥିବା ଶିଳ୍ପା ରିଅଲ ଲାଇଫ୍ରେ ଧୋକା ଖାଇ ବର୍ବାଦ ହୋଇଯାଇଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ମୁତାବକ, ଏକ ସାକ୍ଷାତକାରରେ ଶିଳ୍ପା ନିଜ ଲଭ୍ ରିଲେସନକୁ ନେଇ ଏକ ବଡ଼ ଖୁଲାସା କରିଥିଲେ। ସେ କହିଥିଲେ, ଦିନ ଥିଲା ମୁଁ ଆଉ ମୋର ପୁରୁଷ ବନ୍ଧୁ ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲୁ। ଏମିତିକି ତାଙ୍କ ପାଇଁ ମୁଁ ସବୁକିଛି ତ୍ୟାଗ କରିଦେଇଥିଲି। ସାରା ରାତି ଅନିଦ୍ରା ରହି ଫୁଲର ବିଛଣା ସଜାଉଥିଲି। ହେଲେ ଜାଣିନଥିଲି ସେ ଭଅଁର ମହୁ ପିଇ ସାରିବା ପରେ ଫୁର୍କିନା ଆଉ ଏକ ଫୁଲ ପାଖକୁ ଉଡ଼ିଯିବ। ଛଳନାର ଚକ୍ର ବ୍ୟୂହରେ ଛନ୍ଦି ହୋଇଗଲି। ସେଠାରେ ଶିଳ୍ପାଙ୍କ ଛଳଛଳ ଆଖି କହିଦେଉଥିଲା ଯେ ସେ ତାଙ୍କ ସାଥୀକୁ କେତେ ଭଲ ପାଉଥିଲେ। ସେ ସାଥୀ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡର ଖିଲାଡ଼ି ଅକ୍ଷୟ କୁମାର, ଯିଏକି ଯୌବନ ସମୟରେ ଅନେକ ଝିଅଙ୍କ ହୃଦୟରେ ରାଜ କରୁଥିବା ବେଳେ ଶିଳ୍ପାଙ୍କୁ ତାଙ୍କ ଜୀବନରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥିଲେ। ହେଲେ ଏହା ତାଙ୍କର ଛଳନା ଥିଲା ବୋଲି ଶିଳ୍ପା ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଦୀର୍ଘ ଦିନ ଧରି ଏକାଠି ଥିଲୁ। ହେଲେ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଅକ୍ଷୟ ତାଙ୍କୁ ଧୋକା ଦେଉଛନ୍ତି, ସେତେବେଳେ ଶିଳ୍ପାଙ୍କ ମନ ଭାଙ୍ଗି ଯାଇଥିଲା ଏବଂ ସେ ତାଙ୍କଠାରୁ ଦୂରେଇବାକୁ ଚେଷ୍ଟା କରିଥିଲେ। ଅକ୍ଷୟ ଶିଳ୍ପାଙ୍କୁ ଭଲ ପାଇ ତାଙ୍କ ବନ୍ଧୁ ଟ୍ୱିଙ୍କଲ ଖାନଙ୍କୁ ବିବାହ କରିଥିଲେ, ଯାହା ତାଙ୍କୁ ବହୁତ କଷ୍ଟ ଦେଇଥିଲା। ଯଦିଓ ଆଜି ବି ଶିଳ୍ପା ରାଜ କୁନ୍ଦ୍ରାଙ୍କ ସହ ଜୀବନ ବିତାଉଛନ୍ତି, ହେଲେ ଅକ୍ଷୟଙ୍କ ଛଳନା ଆଜି ବି ତାଙ୍କୁ ବହୁତ କଷ୍ଟ ଦେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।